ମାଣ୍ଡୁକ୍ୟ ଉପନିଷଦର ଗୌଡ଼ପାଦ କାରିକାକୁ ଶଙ୍କରାଚାର୍ଯ୍ୟଙ୍କ ଆଲୋଚନା ସହିତ ଶ୍ରୀ ଅରବିନ୍ଦଙ୍କ ଅନୁବାଦକୁ ବୁଝିବାକୁ ଚେଷ୍ଟା କରୁଛୁ। ସେଇ ସର୍ବେଶ୍ୱର ସର୍ବଜ୍ଞ ପରମ ସତ୍ ନିଜକୁ ମୂଳତଃ ଚାରି ଭାଗରେ ବିଭକ୍ତ କରିଛନ୍ତି। ସେ ଚାରିଟି ହିଁ ପାଦ। ସେ ଏକ ଚିରନ୍ତନ ସତ୍ ନିଜକୁ ବହୁ ଭାବରେ ପ୍ରକାଶିତ କରିଛନ୍ତି। ଏକ ଶବ୍ଦ, ତାକୁ ଆମେ ବୀଜମନ୍ତ୍ର ବୋଲି କହିଥାଉ। ସେ ଏକ ଶବ୍ଦ ହେଉଛନ୍ତି ଓମ୍। ସେଇ ଓମ୍ ହେଲା ସେ ଚାରିଟି ଅକ୍ଷରର ସମଷ୍ଟି। ଅ ଉ ମ, ଅବ୍ୟକ୍ତ ଅନ୍ତଃସ୍ୱର, ଅବ୍ୟକ୍ତ। ଅ ହେଲା ସ୍ଥୂଳ ଜଗତ, ଅର୍ଥାତ୍ ନାମ ରୂପଧାରୀ ଏଇ ବ୍ୟକ୍ତ ଜଗତ, ଯାହାକୁ ଆମେ ବିଶ୍ୱ ବୋଲି କହୁ। ଏହା ହେଲା ଭଗବାନଙ୍କର ଜାଗ୍ରତ ସ୍ୱରୂପ ଶ୍ରେଷ୍ଠ ଅଭିବ୍ୟକ୍ତି। ଏହି ସ୍ଥୂଳ ଅଭିବ୍ୟକ୍ତିର ଉତ୍ପତ୍ତି ଆମେ ଜାଣିଛୁ ଯେ ସୂକ୍ଷ୍ମ ଜଗତରୁ, ଏବଂ ସେ ସୂକ୍ଷ୍ମ ଜଗତକୁ ସୁନ୍ଦର ଭାବରେ ଆଲୋଚନା ହେଇଛି ଯେ ତାହା ହେଉଛି ହିରଣ୍ମୟ ଗର୍ଭ, ଯେଉଁଠି ପରମ ଶକ୍ତି ନିଜକୁ ଶକ୍ତି ରୂପରେ ସଂକେନ୍ଦ୍ରିତ କରନ୍ତି ଏବଂ ବୀଜବପନ କରନ୍ତି, ଯେଉଁଠୁ ସ୍ଥୂଳ ଜଗତ ସଂରଚନା ହେଇଥାଏ। ତାହା ହେଲା ପରମଙ୍କର ସ୍ୱପ୍ନମୟ ଜଗତ। ପରମ ତାଙ୍କ ବିଶ୍ୱ ମନ ଦ୍ୱାରା ଏହି ସ୍ଥୂଳ ଜଗତକୁ ସଂରଚନା କରିଥିଲେ। ତାହା ମଧ୍ୟ ବ୍ୟକ୍ତ ମନର ଗୋଟେ ପ୍ରତିବିମ୍ବିତ ହୁଅନ୍ତି ସିଏ। ସିଏ ହେଲେ ତୈଜସ, ମନର ଶକ୍ତି ରୂପରେ ସେ ବୀଜ ରୂପରେ ବିଦ୍ୟମାନ, ତାହା ହେଲା ଉ। ଶେଷରେ ଏହି ଦୁଇ କଳ୍ପନାର ସଂରଚନାର ଏକ ଆଦ୍ୟଭୂମି ରହିଛି। ସେ ଆଦ୍ୟଭୂମି ହେଲା ଚେତନାର ଭୂମି, ସେ ହେଉଛି କାରଣଗତ ଜଗତ, ତାହା ହେଲା ମ। ସେଇଠି ପରମ ପ୍ରଜ୍ଞାନ ରୂପରେ ସମଗ୍ର ଚେତନାର ମୂଳଭିତ୍ତି ସେଇ ଚୈତନ୍ୟ ଘନ ରୂପରେ ଯେମିତି ହୃତ ଆକାଶରେ ବିଦ୍ୟମାନ ଅଛନ୍ତି। ପ୍ରତ୍ୟେକ ଜୀବର ହୃତ ଆକାଶରେ ଚେତନାର କେନ୍ଦ୍ରରେ ସେ ହିଁ ବିରାଜମାନ ଅଛନ୍ତି। ଯେତେବେଳେ ଏଇ ଜୀବ ସ୍ଥୂଳ ଜଗତ ଭୂମିରେ ସେ ଭୋଗ ଏବଂ ସୂକ୍ଷ୍ମ ଭୂମିରେ ମନର ଭୂମିରେ ସେ କାମନା ବାସନା ଯୁକ୍ତ, ଏଇ ଦୁଇଟି ଭୂମି, ଏଇ ସ୍ଥୂଳ ଏବଂ ସୂକ୍ଷ୍ମ ଭୂମିରେ ସଦାବେଳେ ସେ କାମନା ବାସନା ଯୁକ୍ତ ହେଇକି ରହିଥାଏ। ସେଟା ହେଉଛି ଭୋଗର ଭୂମି। ଏବଂ ଯେତେବେଳେ ସେ ସ୍ତରରୁ ସେ ଅଟକି ନଯାଇ ସେ ମନ ବୁଦ୍ଧିର ସୀମାକୁ ଅତିକ୍ରମ କରିଯାଏ, ସେତେବେଳେ ସେ ସମଗ୍ର ବିକ୍ଷିପ୍ତ ଚେତନାକୁ ସଂକେନ୍ଦ୍ରିତ କରେ। ଯେତେବେଳେ ସେ ପ୍ରଜ୍ଞାନ ଉଦୟ ହୁଅନ୍ତି, ଆଉ ସେତେବେଳେ ଯେଉଁ ଭୌତିକ ଅହଂ, ମନ ବୁଦ୍ଧିଗତ ଅହଂ ଠାରୁ ସେ ଅଲଗା ହେଇକିରି ଗୋଟେ ବୃହତ୍ତର ଅହଂ ସ୍ତରରେ ସେ ପହଞ୍ଚେ। ଏଇ ସ୍ଥୂଳ ଜଗତ, ସୂକ୍ଷ୍ମ ଜଗତ ଆଉ କାରଣ ଜଗତ ଏସବୁ ଗୋଟିଏ ଜଗତ ବୋଲି ପ୍ରତ୍ୟୟମାନ ହେଉଛି ଏଠି ଜଣା କହୁଛନ୍ତି ସେ। ଯେତେବେଳେ ଆମ ଭିତରେ ପ୍ରତ୍ୟୟ ହେବ ଯେ ଏ ହେଉଛି ଅଲଗା ଅଲଗା ଜଗତ ନୁହେଁ, ସେ ଏଇଟା ପ୍ରକୃତର ଗୋଟିଏ ଜଗତ, ମାତ୍ର ଆମେ ପ୍ରକୃତିଗତ ଦ୍ୱାରା ଅଜ୍ଞାନ ଦ୍ୱାରା ବଶବର୍ତ୍ତୀ ହେଇ ଭ୍ରମବଶତଃ ସ୍ଥୂଳ ସୂକ୍ଷ୍ମ କାରଣ ଏସବୁ ଭାବରେ ଆମେ ଦେଖୁ। ସେଥିପାଇଁ ଗୌଡ଼ପାଦ ଆମେ ପୂର୍ବ ମନ୍ତ୍ରମାନଙ୍କରେ 5, 6, 7 ମନ୍ତ୍ରରେ ଆମେ ଆଲୋଚନା କରୁଥିଲୁ ଯେ ଗୌଡ଼ପାଦ ସେ ତାଙ୍କର ଯେ ମୂଳ ଭାଷ୍ୟକାର ବେଦାନ୍ତର, ସେ ସୃଷ୍ଟି ସମ୍ପର୍କରେ, ଏଇ ଯେଉଁ ସୃଷ୍ଟିଟି ହେଇଛି, ଏଇ ଯେଉଁ ବିଶ୍ୱ ଜଗତ, ଏଇ ଯେଉଁ ତୈଜସ କାରଣମୟ ଜଗତ, ଏ ସୂକ୍ଷ୍ମ ଜଗତ ଏବଂ କାରଣମନ ଜଗତ ଯେଉଁ ପ୍ରଜ୍ଞାନ ଘନ, ଏଇ ଯେଉଁ ତିନୋଟି ଜଗତ ଯେଉଁ ସୃଷ୍ଟି ହେଇଛି, ଏ ପ୍ରକୃତର ସୃଷ୍ଟିର ମୂଳ କାରଣ କ'ଣ, ସେ ବିଷୟରେ ସେ ଛଅଟି ସିଦ୍ଧାନ୍ତ, ଛଅ ଜଣ ଦାର୍ଶନିକ, ଛଅ ପ୍ରକାର ଦାର୍ଶନିକ ବିଭିନ୍ନ ମତବାଦକୁ ଉଲ୍ଲେଖ କରିଛନ୍ତି ଯେଉଁ ସୃଷ୍ଟି ସମ୍ପର୍କରେ, ତାକୁ ଆମେ ଆଲୋଚନା କରିଥିଲେ। ସେ ମତବାଦ ଗୁଡ଼ିକୁ ଅବତାରଣା ଟିକେ କରିଦେଉଛି ଯେ ସେ କହୁଛନ୍ତି ଯେ କିଛି ଦାର୍ଶନିକ ବିଶ୍ୱାସ କରନ୍ତି ଯେ ଏଇ ଜଗତ, ଏଇ ସୃଷ୍ଟି, ଏଇ ସ୍ଥୂଳ ସୂକ୍ଷ୍ମ କାରଣ, ଏଇଟା ସୃଷ୍ଟି ଜଗତର ମୂଳ ଜଗତ ଯାହାକୁ ଆମେ ଦେଖୁଛେ, ଏଇଟା କେମିତି ସୃଷ୍ଟି ହେଲା? ତେଣୁ କିଛି ଦାର୍ଶନିକ ବିଶ୍ୱାସ କରନ୍ତି ଯେ ଭଗବାନଙ୍କ ନିଜସ୍ୱ ଅତିମାନବୀୟ ଶକ୍ତିର ପ୍ରକ୍ଷେପଣ ଦ୍ୱାରା ଏ ଜଗତ ସୃଷ୍ଟି ହେଲା। ଏ ଜଗତ ହେଲା ଭଗବାନଙ୍କର ବିଭୂତି। ଅର୍ଥାତ୍ ସିଏ ବିଶ୍ୱାସ କରନ୍ତି ଯେ ସ୍ରଷ୍ଟା ଏବଂ ସୃଷ୍ଟି ଏ ଦୁଇଟା ଅଛି, ଯେ ସ୍ରଷ୍ଟା ଯେ ପରମ, ସିଏ ନିଜେ ନିଜର ବିଭୂତି ଦ୍ୱାରା, ଅତିମାନବ ଶକ୍ତି ଦ୍ୱାରା ଏ ସୃଷ୍ଟିକୁ ସଂରଚନା କରିଛନ୍ତି। ଏଟା ଦ୍ୱୈତ ବେଦାନ୍ତ। ଆଉ କିଛି ଦ୍ୱିତୀୟ ପ୍ରକାର ଦାର୍ଶନିକ ସେମାନେ ବିଶ୍ୱାସ କରନ୍ତି ଯେ ଏଇ ଯେଉଁ ବିଶ୍ୱ ଆମେ ଦେଖୁଛୁ, ଏ ବିଶ୍ୱ ହେଲା ସ୍ୱପ୍ନ ମାୟା, ଏଇ ଜଗତ ସ୍ୱପ୍ନ ପରି ବାସ୍ତବ। ଅର୍ଥାତ୍ ଆମେ ଯେତେବେଳେ ସ୍ୱପ୍ନ ଦେଖୁଥାଉ, ସେତେବେଳେ ତାହା ବାସ୍ତବ ପରି ଜଣାପଡ଼େ। ମାତ୍ର ସ୍ୱପ୍ନ ଭାଙ୍ଗିଗଲେ ଆମେ ଯେତେବେଳେ ଆଖି ଖୋଲୁ, ଯେତେବେଳେ ସ୍ୱପ୍ନ ଭାଙ୍ଗିଯାଏ, ସେ ତିନୋଟି ମତବାଦ କଥା କହୁଛନ୍ତି ଯେ ଗୋଟିଏ କହୁଛନ୍ତି ଦାର୍ଶନିକ ଅଛନ୍ତି ଯିଏକି ସୃଷ୍ଟି ଭଗବାନଙ୍କ ନିଜସ୍ୱ ଅତିମାନବ ଶକ୍ତିରୁ ଏ ଜଗତକୁ ସୃଷ୍ଟି କରିଛନ୍ତି ବୋଲି କହୁଛନ୍ତି। ଏ ଜଗତ ହେଉଛି ଭଗବାନଙ୍କର ବିଭୂତି ବୋଲି ସେ କହୁଛନ୍ତି ଯେ ଏଠି ଭଗବାନ ଏବଂ ସୃଷ୍ଟି, ସ୍ରଷ୍ଟା ଏବଂ ସୃଷ୍ଟି ଦୁଇ ଜଣ ଅଲଗା ଅଲଗା। ଭଗବାନ ଇଚ୍ଛା କଲେ ଏବଂ ନିଜର ବିଭୂତି ଦ୍ୱାରା, ଶକ୍ତି ଦ୍ୱାରା ଏ ଜଗତକୁ ସୃଷ୍ଟି କଲେ। ତେଣୁ ଏଇ ଜଗତ ହେଉଛି ଭଗବାନଙ୍କର ବିଭୂତି। ଏଠି ଦୁଇ ଦ୍ୱୈତ ବେଦାନ୍ତ ଏଟା ହେଲା। ଭଗବାନ ରହିଲେ ଜଣେ ସ୍ରଷ୍ଟା ଏବଂ ସୃଷ୍ଟି ହେଉଛି ଏଇ ବିଶ୍ୱ। ଦ୍ୱିତୀୟ ପ୍ରକାରର ଦାର୍ଶନିକ ହେଲେ ସେମାନେ କହୁଛନ୍ତି ଯେ ଏ ଜଗତ ହେଉଛି ସ୍ୱପ୍ନ, ସ୍ୱପ୍ନ ମାୟା, ଏ ଜଗତ ସ୍ୱପ୍ନ ପରି ବାସ୍ତବ। ଆମେ ଯେତେବେଳେ ସ୍ୱପ୍ନ ଦେଖୁଥାଉ, ଯେତେବେଳେ ତାହା ବାସ୍ତବ ପରି ଜଣାପଡ଼େ, ମାତ୍ର ସ୍ୱପ୍ନ ଭାଙ୍ଗିଗଲେ ଯେତେବେଳେ ଆମେ ଆଖି ଖୋଲୁ, ଜାଗ୍ରତ ହଉ, ଉଠିକିରି ବସୁ, ସେତେବେଳେ ଆଉ ସେ ବାସ୍ତବତା ରହେ ନାହିଁ। ଏଇଟା ସ୍ୱପ୍ନ ଥିଲା ବୋଲି କହିକି ଆମେ ହସିଦେଉ। ଠିକ୍ ସେହିପରି ଆମେ ଏଇ ପ୍ରକୃତିର ସ୍ୱଭାବ ବା ମାୟା ଦ୍ୱାରା ଯେତେବେଳେ ଏଇ ଜଗତକୁ ଦେଖୁ, ତାରି ଭିତରେ ଦେଇ ଦେଖୁ, ସେତେବେଳେ ଏଇ ନାମ ରୂପଧାରୀ ଯେଉଁ ବିଶ୍ୱ ଏଟା ଦେଖାଯାଏ ଏବଂ ବାସ୍ତବ ପରି ଲାଗେ। ମାତ୍ର ଆମେ ଯେତେବେଳେ ସେ ମାୟା ଏବଂ ପ୍ରକୃତିର ସ୍ୱଭାବରୁ ମୁକ୍ତ ହେଇଯାଉ, ଆତ୍ମଜ୍ଞାନ ଲାଭ କରୁ, ସେତେବେଳେ ପ୍ରକୃତରେ ଏ ଜଗତ ଅଲଗା ଅଲଗା ଜଗତ ବୋଲି ଲାଗେ ନାହିଁ। ସିଏ ଏକ ଆତ୍ମା, ସିଏ ନିଜେ କେମିତି ଭିନ୍ନ ଭିନ୍ନ ରୂପରେ ପ୍ରକାଶିତ ହେଇଛନ୍ତି, ସେତେବେଳେ ଆମର ପ୍ରତ୍ୟୟମାନ ହୁଏ। ଆଦିଶଙ୍କର ଦାର୍ଶନିକମାନେ, ଶଙ୍କର ଭଳି ଯେଉଁ ଦାର୍ଶନିକ, ସେମାନେ ଏଇ ଜଗତକୁ ମାୟାର ଜଗତ ବୋଲି କହନ୍ତି। ସେମାନେ କହନ୍ତି ଆମେ ଯେଉଁ ଜଗତକୁ ଦେଖୁଛେ ଏଇଟା ସବୁ ମାୟା, ଏଠି ସ୍ୱପ୍ନ ସବୁ। ଯେତେବେଳେ ପର୍ଯ୍ୟନ୍ତ ଆମ ଆତ୍ମଜ୍ଞାନ ହେଇନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମେ ଏମିତି ଭାବରେ ଏଇ ଭିନ୍ନ ଭିନ୍ନ ଜଗତକୁ ଦେଖୁଛୁ, ରୂପ ନାମ ରୂପଧାରୀ ଜଗତକୁ ସବୁ ଦେଖୁଛୁ।
ଯେତେବେଳେ ଆମ ଆତ୍ମଜ୍ଞାନ ହେଇଯିବ, ସେତେବେଳେ ମାୟା ହଟିଯିବ, ସେତେବେଳେ ଆମେ ପରମ ବ୍ରହ୍ମଙ୍କର ଏକ ଅଭିବ୍ୟକ୍ତି ବୋଲି ଦେଖିପାରିବା ଏ ଜଗତ। ଏ ଦୁଇ ଜଣ ଦ୍ୱିତୀୟ ନମ୍ବର ଦାର୍ଶନିକ କଥା କହିଲେ। ତାର ତୃତୀୟ ପ୍ରକାର ଦାର୍ଶନିକ, ସେମାନେ ବିଶ୍ୱାସ କରନ୍ତି ଯେ ଏଇ ଜଗତ ଏଟା ହେଉଛି କାଳାତ ପ୍ରସୂତିଂ ଭୂତାନାଂ, ଏଇ ଜଗତକୁ ସକଳକୁ କାଳ ସୃଷ୍ଟି କରିଛି। ସେମାନେ ଭାବନ୍ତି ଯେ କିଏ ଜଣେ କ୍ରିଏଟର ଅଛନ୍ତି ବା ଜଣେ ସ୍ରଷ୍ଟା ଅଛନ୍ତି, ସେ କଥାକୁ ସେମାନେ ବିଶ୍ୱାସ କରନ୍ତି ନାହିଁ। ଯେ ଭଗବାନ ଅଛନ୍ତି ବୋଲି ସେମାନେ ମାନନ୍ତି ନାହିଁ। ସେମାନେ ବିଶ୍ୱାସ କରନ୍ତି ଯେ ସମୟକ୍ରମରେ ବିବର୍ତ୍ତନ ଅନୁସାରେ ଗୋଟିଏ ପରେ ଗୋଟିଏ ଜୀବସତ୍ତାମାନ ସୃଷ୍ଟି ହେଇକରି ଚାଲିଛନ୍ତି। ଆଉ ପଞ୍ଚମରେ କିଛି ଦାର୍ଶନିକ ବିଶ୍ୱାସ କରନ୍ତି ଯେ ଭୋଗାର୍ଥଂ ସୃଷ୍ଟି ରୀତ୍ୟ, ଏ ଭୋଗ ପାଇଁ ଭଗବାନ ଏ ଜଗତକୁ ସୃଷ୍ଟି କରିଛନ୍ତି। ଯିଏ ଯେତେ ନିଷ୍ଠୁର ହୋଇକି ଉପଭୋଗ କରିପାରେ, ଭୋଗର ସର୍ବସ୍ୱ ଏ ଜଗତ ବୋଲି ସେମାନେ ବିଶ୍ୱାସ କରନ୍ତି। ଭଗବାନ ଯେତେ, ଯିଏ ଯେତେ ଭୋଗ କରିବ ସିଏ ସେତେ ହିଁ ଏ ଜଗତ କେବଳ ଭୋଗ ପାଇଁ ଏଇ ଜଗତ ହେଇଛି। ଏଠି ଯିଏ ଯେତେ ଉପଭୋଗ କରିପାରିବ, ଋଣଂ କୃତ୍ୱା ଘୃତଂ ପିବେତ୍, ଏଇ ପ୍ରକାର ଦର୍ଶନକୁ ଜଣେ ବିଶ୍ୱାସ କରନ୍ତି ଯେ ଏଠି ଖାଅ ପିଅ, ଆରାମରେ ଜୀବନ ବଞ୍ଚ ଏବଂ ଚାଲିଯିବ। ଏବଂ ଏ ଜଗତ ହେଉଛି ଉପଭୋଗର ଜଗତ, ଭୋଗ ପାଇଁ ଏ ଜଗତ ସୃଷ୍ଟି ହେଇଛି। ଆଉ କିଛି ଦାର୍ଶନିକ ବିଶ୍ୱାସ କରନ୍ତି ଯେ କ୍ରୀଡ଼ାର୍ଥମ ସୃଷ୍ଟି, ଯେ ଭଗବାନ କ୍ରୀଡ଼ା ପାଇଁ ଜଗତ ସୃଷ୍ଟି କରିଛନ୍ତି। ନିଜେ ଆଉ ଗୋଟେ କାହାକୁ ସୃଷ୍ଟି କରିଦେବେ, ତେଣୁ ତା ସହିତ ସେ ଖେଳିବେ, ଲୁଚକାଳି ଖେଳ ଖେଳିବେ। ଏ ଜଗତ ହେଉଛି ଗୋଟେ ଭଗବାନଙ୍କ ଲୀଳା ବୋଲି ସେମାନେ କହନ୍ତି। ଯେମିତି ପିଲାମାନେ ବାଲି ଘର କରନ୍ତି, ମାଟିର ଗୋଟେ ଘର ତିଆରି କରନ୍ତି, ଏବଂ ଯେତେବେଳେ ସେ ମାଟିର ଘର ତିଆରି କରନ୍ତି ସେଥିରେ ଖେଳନ୍ତି, ଆମୋଦିତ ହୁଅନ୍ତି, ହଜିଯାଆନ୍ତି ସେଇ କଥା ଭିତରେ। ଯେତେବେଳେ ତାଙ୍କ ମା ଖାଇବାକୁ ଡାକନ୍ତି, ସେତେବେଳେ ତାଙ୍କର ସମସ୍ତ ଖେଳକୁ ସେମାନେ ଭାଙ୍ଗି ଦିଅନ୍ତି ଏବଂ ମା ପଛେ ପଛେ ଚାଲିଯାଆନ୍ତି। ଠିକ୍ ସେହିପରି ଏ ଜଗତ, ଏଇ ପରମଙ୍କର ଏକ ଭଙ୍ଗା ଗଢ଼ାର ଜଗତ। ଏହାକୁ ଗୌଡ଼ପାଦ ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି। ସେ କହୁଛନ୍ତି ଯେ ଏଇ ପ୍ରକାର ଏଇ ଯେ ଛଅ ପ୍ରକାର ଦାର୍ଶନିକ ଏହି ପ୍ରକାର ମତବାଦ ଦେଉଛନ୍ତି ଯେ ଏ ଜଗତ ଏଇ ପ୍ରକାରରେ ସୃଷ୍ଟି ହେଇଛି। ଏହି କଥାକୁ ଲକ୍ଷ୍ୟ କରି ଗୌଡ଼ପାଦ ତାଙ୍କର ସେ ଯୁକ୍ତି ଉପସ୍ଥାପନା କରୁଛନ୍ତି ଯେ ଏହି ପରମେଶ୍ୱରଙ୍କର ଏଇଟା ସ୍ୱଭାବରୁ ଏ ଜଗତ ସୃଷ୍ଟି ହେଇଛି। ଏ ଜଗତଟା ପ୍ରକୃତରେ ଅଲଗା ନୁହେଁ। କାରଣ ଆମେ ଏଇ ଛଅଟା ଯେଉଁ ଦର୍ଶନ ପଢ଼ିଲେ, ଏ ପ୍ରତ୍ୟେକ ଦର୍ଶନର ଜଣାପଡ଼ୁଛି ଯେ ଯଦି ପରମଙ୍କର ଗୋଟେ ଇଚ୍ଛା ଅଛି, ପରମଙ୍କର ଗୋଟେ କାମନା ଅଛି, ସେ କାମନାରୁ ଏ ଜଗତ ସୃଷ୍ଟି ହେଇଛି। ତାଙ୍କର ଗୋଟେ ମତଲବ ରହିଛି, ତେଣୁ ଏ ଜଗତ ସୃଷ୍ଟି କରିଛନ୍ତି। ସେ ଯୁକ୍ତି ଉପସ୍ଥାପନ କରୁଛନ୍ତି, ଆପ୍ତକାମସ୍ୟ କାହା ସ୍ପୃହା, ଯେ ପରମଙ୍କର କ'ଣ କାମନା ଥାଇପାରେ, ସିଏ ସମସ୍ତ ତାଙ୍କର ସମସ୍ତ କାମନା ପୂର୍ଣ୍ଣ ହେଇଥିବ, ସେ ସମସ୍ତ କାମନାର ଉର୍ଦ୍ଧ୍ୱରେ ଥିବେ। ତାଙ୍କର କାମନା ଆସିଲା କୁଆଡ଼ୁ? ସେ କ'ଣ ଆମରି ପରି କାମନାଯୁକ୍ତ ଜୀବ କି? ତେଣୁ ସେ ଆଲୋଚନା କରୁଛନ୍ତି ଯେ ସେ ଆପ୍ତକାମସ୍ୟ, ସେ ଆପ୍ତକାମ, ତାଙ୍କର କିଛି କାମନା ନଥାଏ। ଆପ୍ତକାମସ୍ୟ କା ସ୍ପୃହା, ତେଣୁ ତାଙ୍କ ନିଜସ୍ୱ ସ୍ୱଭାବ, ସେ ନିଜେ ନିଜେ ବିଶ୍ୱରେ ପରିଣତ ହେଇଛନ୍ତି। ସେ କୌଣସି କାମନା ଜାତ କରି ସେ କାମନାରୁ ସୃଷ୍ଟି କରିନାହାନ୍ତି। କାରଣ ଯିଏ ସୃଷ୍ଟି କରେ ତାର କିଛି ଅଭିଳାଷ ଥାଏ, କିନ୍ତୁ ସେ ସୃଷ୍ଟି କରିନାହାନ୍ତି, ତାଙ୍କର ଅଭିଳାଷ ଆସିବ କୁଆଡ଼ୁ? ତାଙ୍କର କିଛି କାମନା ନଥାଏ। ଶଙ୍କରାଚାର୍ଯ୍ୟ ସୁନ୍ଦର ଉଦାହରଣ ଦେଇ କହୁଛନ୍ତି ଯେ ଯେପରି କୁମ୍ଭାର ମାଠିଆ ତିଆରି କରେ, କାରଣ ତାକୁ ସେ ବିକିବ, ସେଥିରୁ ଧନ ରୋଜଗାର କରିବ। ତେଣୁ ସେ ଗଢ଼ିବ ଏବଂ ତାର ଗୋଟେ ମତଲବ ରହିବ, ତାର କାମନା ରହିବ। ତ ଯିଏ କ୍ରିଏଟର, ଯିଏ ଜଗତର ସ୍ରଷ୍ଟା, ସେ ଜଗତକୁ ସୃଷ୍ଟି କରିବେ କାରଣ ତାଙ୍କର କାମନା ରହିଥିବ। କିନ୍ତୁ ସେ କହୁଛନ୍ତି ସିଏ ତେବେ ସୃଷ୍ଟି ଏବଂ ସ୍ରଷ୍ଟା ଏ ଦୁଇଟା ତ ଅଲଗା ବସ୍ତୁ ହେଇଯିବେ। ତେଣୁ ଏ ଛଅଟି ମତବାଦକୁ ସିଏ ଭାଙ୍ଗୁଛନ୍ତି ଏବଂ କହୁଛନ୍ତି ଯେ ଏହି ପ୍ରକାର ସୃଷ୍ଟିକୁ ବିଚାର କରାଯାଇପାରିବ ନାହିଁ, କାରଣ ସୃଷ୍ଟି ଆଉ ସ୍ରଷ୍ଟା ଦୁଇ ଜଣ ଅଲଗା ନୁହନ୍ତି। ତେଣୁ ଜଗତକୁ ସେ ଅଲଗା ବୋଲି ଯିଏ ଦେଖିଯାଏ, ମାତ୍ର ସିଏ ଜଗତ, ଏଠି ସିଏ ଆଲୋଚନା କରୁଛି ଜଗତ ଏକ, ସେ ପରମ। ଯେମିତି ଢେଉ ଏବଂ ସମୁଦ୍ର ଦୁଇଟା ଅଲଗା ଅଲଗା ଦେଖାଯାଉଥିଲେ ମଧ୍ୟ ଦୁଇଟା ଗୋଟିଏ। ପାଣି ଫୋଟକା ଏବଂ ପାଣି ଏ ଦୁଇଟା ଗୋଟିଏ, ସେ ଅଲଗା ହେଇପାରିବେ ନାହିଁ। ତେଣୁ ସୃଷ୍ଟି ଆଉ ସ୍ରଷ୍ଟାକୁ ଦୁଇଟା ଅଲଗା ନୁହନ୍ତି। ସେଥିପାଇଁ ଆମେ ସପ୍ତମ ମନ୍ତ୍ରରେ ତାର ଏକ ତାଙ୍କ ନିଜସ୍ୱ ଯେଉଁ ମତ ସେ ଏଠି ପ୍ରକାଶ କରୁଛନ୍ତି। ନା ପ୍ରଜ୍ଞଂ ନ ବହିପ୍ରଜ୍ଞ ନାନ୍ତପ୍ରଜ୍ଞଂ ନ ବହିପ୍ରଜ୍ଞଂ ନ ଉଭୟତୋ ପ୍ରାଜ୍ଞଂ ନ ପ୍ରଜ୍ଞାନଘନಂ ନୋ ପ୍ରଜ୍ଞଂ ନା ପ୍ରଜ୍ଞಂ ଅଦୃଷ୍ଟମ ଅବ୍ୟବହାର୍ଯ୍ୟମ ଅଗ୍ରାହ୍ୟମ ଅଲକ୍ଷଣମ ଅଚିନ୍ତମ ଅବ୍ୟପୋଦେଶମ ଏକାତ୍ମ ପ୍ରତ୍ୟୟଂ ସାରಂ ପ୍ରପଞ୍ଚ ପ୍ରଶମଂ ଶାନ୍ତଂ ଶିବଂ ମଦ୍ୟୈତଂ ଚତୁର୍ଥଂ ମନ୍ୟନ୍ତେ ସ୍ୱ ଆତ୍ମା ସ୍ୱବିଜ୍ଞ। ସେ ଏଇଠି ଏଇ ଯେଉଁ ସୃଷ୍ଟି କହୁଛନ୍ତି, ଏଇ ଯେଉଁ ଆମେ ଦେଖିଲେ ବାହ୍ୟ ଜଗତର ଗୋଟେ ବିଶ୍ୱ ଜଗତ ରହିଛି, ସ୍ଥୂଳ ଜଗତ ରହିଛି, ଆଉ ଗୋଟେ ଅନ୍ତଃ ଜଗତ ସ୍ୱପ୍ନମୟ ଜଗତ ରହିଛି, ଏବଂ ସେ ହେଉଛି ହିରଣ୍ମୟ ଗର୍ଭ, ଆଉ ଗୋଟେ ରହିଲା କାରଣ ଜଗତ। ଏସବୁ ଜଗତ ହେଉଛି ପ୍ରକୃତରେ ସେ ଆତ୍ମା ନୁହନ୍ତି। ସେଇପାଇଁ ସେ ଆଲୋଚନା କରୁଛନ୍ତି ଯେ ଆମେ ଯାହାକୁ ଏ ଦେଖୁଛେ ଏବେ ଯେ ଏଇ ସୃଷ୍ଟିର ମୂଳ କାରଣ କ'ଣ, ଏ ମୂଳ କାରଣ ପ୍ରକୃତରେ ଏଇ ଅନ୍ତଃ ଜଗତ ନୁହେଁ କି ବାହ୍ୟ ଜଗତ ନୁହେଁ କିମ୍ବା ଏ କାରଣମୟ ଜଗତ ମଧ୍ୟ ନୁହେଁ, ସେ ଅନ୍ୟ କିଛି। ସେଥିପାଇଁ ସେ ଆଲୋଚନା କରୁଛନ୍ତି ନା ଅନ୍ତଃପ୍ରଜ୍ଞମ, ସେଇ ପରମ ଯିଏ ସବୁକିଛି କାରଣର କାରଣ, ସିଏ ଏଇ ବାହ୍ୟ ଜଗତ ନୁହେଁ। ବାହ୍ୟ ଜଗତ ସବୁ କାରଣର କାରଣ ନୁହେଁ। ଏ ଅନ୍ତଃପ୍ରଜ୍ଞ, ଏଇ ସୂକ୍ଷ୍ମମୟ ଜଗତ ବା ସ୍ୱପ୍ନମୟ ଜଗତ, ସିଏ ସବୁକିଛି କାରଣର କାରଣ ନୁହେଁ। ତେଣୁ ଅନ୍ତଃଜଗତ ବିଷୟରେ ସଚେତନ ହେଲେ ଆମେ ସେଇ ପରମଙ୍କୁ ଜାଣିପାରିବା ନାହିଁ। ସେ ଅନ୍ତଃଜଗତ ବା ସ୍ୱପ୍ନ ଜଗତ ବା ଏଇ ଯେଉଁ ତୈଜସ ବୋଲି କହୁଛେ, ସିଏ ସେୟା ନୁହନ୍ତି। ନ ବହିପ୍ରଜ୍ଞ, ସେଇ ଭୌତିକ ଜଗତ ମଧ୍ୟ ନୁହନ୍ତି। ଅର୍ଥାତ୍ ସେ ଏଇ ବୈଶ୍ୱାନର ମଧ୍ୟ ନୁହନ୍ତି, ସେ ସ୍ଥୂଳ ଜଗତ ନୁହନ୍ତି। ଆମେ ଏଇ ଜାଗ୍ରତ ଅବସ୍ଥାରେ ଯାହା କିଛି କେବଳ ଦେଖୁ, ଅନୁଭବ କରୁ, ସିଏ ନୁହନ୍ତି, ସିଏ ସେଇ ପରମ ସେ ନୁହନ୍ତି। ନ ପ୍ରାଜ୍ଞ ନ ଉଭୟତଃ, ସେଇ ଅନ୍ତଃପ୍ରଜ୍ଞ ବା ବହିପ୍ରଜ୍ଞ ଉଭୟ ପ୍ରଜ୍ଞ ସେ ନୁହନ୍ତି। ଆମେ ଭଗବାନଙ୍କୁ ସ୍ଥୂଳ ସୂକ୍ଷ୍ମ ଉଭୟ ବୋଲି ଯେଉଁ କହୁ, ସିଏ ସେୟା ନୁହନ୍ତି। ପ୍ରାଜ୍ଞ ନ, ସେ ମଧ୍ୟ ସେ କାରଣମୟ ଜଗତ, ଯେଉଁ ପ୍ରାଜ୍ଞ ଜଗତ, ଚେତନାମୟ ଜଗତ, ସେ ମଧ୍ୟ ସିଏ ନୁହନ୍ତି। ନୋ ପ୍ରଜ୍ଞାନ ଘନମ, ଯେତେ ଚେତନା ରହିଛି, ଆମେ ତ ବହୁ ଏଇ ଜଗତଟା ବା ଆମେ ପ୍ରତ୍ୟେକ ଜୀବ ବହୁ ଚେତନାର ସମଷ୍ଟି।
ଗୋଟେ ଶରୀରମୟ ଚେତନା ଅଛି, ଗୋଟେ ପ୍ରାଣମୟ ଚେତନା ଅଛି, ଗୋଟେ ମନମୟ ଚେତନା ଅଛି। ସବୁ ଚେତନାକୁ ଯଦି ମିଶେଇ ବି ଦେବା ବା ଏକ ଏକ ଠୁଳ ଯଦି ହେଇଯିବେ, ସେ କ'ଣ ସେଇ ଆତ୍ମପୁରୁଷକୁ ବୁଝେଇବ କି? ସେ କହୁଛି ସେ ମଧ୍ୟ ସିଏ ନୁହନ୍ତି। ନୋ ପ୍ରଜ୍ଞ ନା ଅପ୍ରଜ୍ଞମ, ଯେତେ ଜ୍ଞାନ ଅଛି ସବୁ କିଛି ସିଏ କି? ସେ କହୁছে ନା, ନା ଅପ୍ରଜ୍ଞମ। ଏଇ ଚେତନା ସ୍ତର ଜଗତ ଆମେ ଦେଖିଲେ ଯେଉଁ ଜାଗ୍ରତ ଅବସ୍ଥା, ସ୍ୱପ୍ନ ଅବସ୍ଥା, ସୁଷୁପ୍ତି ଅବସ୍ଥା, ଏସବୁ ଅବସ୍ଥାର ବାଦ ଗୋଟେ ଜଡ଼ ଅବସ୍ଥା ଅଛି ଅପ୍ରାଜ୍ଞମ, ଯେଠି କିଛି ପ୍ରକାଶିତ ହୁଏ ନାହିଁ, ସିଏ ମଧ୍ୟ ସିଏ ନୁହନ୍ତି। ତାହେଲେ ସିଏ କିଏ? ନା ସିଏ ଚତୁର୍ଥ ଅବସ୍ଥା କଥା ଆଲୋଚନା କରୁଛନ୍ତି। ଚତୁର୍ଥଂ ମନ୍ୟନ୍ତେ ସ ଆତ୍ମା, ସିଏ ହେଉଛନ୍ତି ପରମାତ୍ମା, ସେ ଚତୁର୍ଥ ଅବସ୍ଥାରେ ରହନ୍ତି। ସିଏ ନା ଭୌତିକ ଜଗତ, ନା ସୂକ୍ଷ୍ମ ଜଗତ, ନା ସ୍ଥୂଳ ଜଗତ, ଏ କାରଣ ଜଗତ, ଏ ସବୁ ଚେତନାର ଉର୍ଦ୍ଧ୍ୱରେ। ସେ କିଏ? ନା ସେ ଅଦୃଷ୍ଟମ, ସିଏ ଏ ଇନ୍ଦ୍ରିୟ ଅଗୋଚର, ତାକୁ କେବେ ଦେଖି ହେବ ନାହିଁ, ତାକୁ ଚକ୍ଷୁ କେବେ ଦେଖିପାରିବ ନାହିଁ। ଅବ୍ୟବହାର୍ଯ୍ୟମ, ସେ ବ୍ୟବହାରର ବସ୍ତୁ ନୁହନ୍ତି। ଯେ ପରମଙ୍କୁ ତୁମେ ବ୍ୟବହାର କରିପାରିବ, ସେ ବ୍ୟବହାର ଉପଯୋଗୀ ବସ୍ତୁ ନୁହନ୍ତି, କାରଣ ସିଏ କାହାକୁ ଧରା ଦିଅନ୍ତି ନାହିଁ। ଅଗ୍ରାହ୍ୟମ, ତାକୁ ଏ ଇନ୍ଦ୍ରିୟ ଏ ମନ ତାକୁ କେବେ ବି ଗ୍ରହଣ କରିପାରିବ ନାହିଁ, ଏ ଗ୍ରହଣର ବସ୍ତୁ ନୁହନ୍ତି। ଅଲକ୍ଷଣମ, ତାଙ୍କର କୌଣସି ଚିହ୍ନବର୍ଣ୍ଣ ମଧ୍ୟ ନାହିଁ ଯେ ଆତ୍ମାର ସ୍ୱରୂପ କ'ଣ, କାହାକୁ କେମିତି ଲକ୍ଷଣ ଦେଖିଲେ ଆମେ ୟାକୁ ଆତ୍ମା ବୋଲି କହିବୁ, ସେମିତି ତାଙ୍କର କିଛି ଲକ୍ଷଣ ନାହିଁ, ସେ ଅଲକ୍ଷଣମ। ଅଚିନ୍ତ୍ୟମ, ତାଙ୍କୁ କୌଣସି ପ୍ରକାରରେ ଚିନ୍ତା କରିବାର ବସ୍ତୁ ସେ ନୁହନ୍ତି, ତାକୁ ଅଚିନ୍ତ୍ୟମ, ତାକୁ ଚିନ୍ତା କରିହେବ ନାହିଁ। ସେ କେତେ ସୂକ୍ଷ୍ମ, କେତେ ସ୍ଥୂଳ ବା କେତେ ବିରାଟ, ସେ ବିଷୟରେ ତାଙ୍କୁ କିଛି ଭାବି ହେବ ନାହିଁ। ମନ ବୁଦ୍ଧିର ଚିନ୍ତାର ସୀମାର ସେ ଉର୍ଦ୍ଧ୍ୱରେ, ଅଚିନ୍ତମ। ଅବପ୍ୟଦେଶମ, ଅବପ୍ୟଦେଶ୍ୟ ମାନେ ତାଙ୍କୁ କୌଣସି ବ୍ୟକ୍ତ କରିହେବ ନାହିଁ ଏ ବାକ୍ ଦ୍ୱାରା, ସେ ବ୍ୟକ୍ତ କରିବାର ବସ୍ତୁ ସେ ନୁହନ୍ତି। ସେ ଏକାତ୍ମୟಂ ପ୍ରତ୍ୟୟಂ ସାରମ, ସେ କିନ୍ତୁ ସବୁଠି ଭିତରେ ଏକାତ୍ମ ହେଇକି ରହିଥାନ୍ତି। ସିଏ ହେଉଛନ୍ତି ପ୍ରତ୍ୟୟ ସାରମ, ସେ ହିଁ ମୂଳ ବସ୍ତୁ ହେଇକି ଅଛନ୍ତି ଏବଂ ସେ ପ୍ରତ୍ୟୟ ହେଇକି ରହିଛନ୍ତି, ଏକାତ୍ମ ହେଇକି ସବୁଠି ପରିବ୍ୟାପ୍ତ ହେଇକି ରହିଛନ୍ତି। ତାକୁ ଦେଖିହେବ ନାହିଁ, ତାକୁ ବ୍ୟବହାର କରିହେବ ନାହିଁ, ତାକୁ ଗ୍ରହଣ କରିହେବ ନାହିଁ ଏବଂ ତାକୁ ଚିନ୍ତା ବି କରିହେବ ନାହିଁ, ତାକୁ କୌଣସି ବ୍ୟକ୍ତ କରିହେବ ନାହିଁ, ତାଙ୍କ ସମ୍ପର୍କରେ କୌଣସି କଥା କହିହେବ ନାହିଁ। ପ୍ରପଞ୍ଚଂ ପ୍ରଶମଂ ଶାନ୍ତମ, ଏଇ ଯେଉଁ ପ୍ରପଞ୍ଚ, ପ୍ରପଞ୍ଚ ମାନେ ଏଇ ଯେଉଁ ପଞ୍ଚମହାଭୂତ ପଞ୍ଚ ତନ୍ମାତ୍ର ଯେଉଁ ଜଗତ ରହିଛି, ଏଇ ଯେଉଁ ଆମେ ଯେଉଁ ଆଲୋଚନା କଲେ ଯେ ସ୍ଥୂଳ ଜଗତ, ସୂକ୍ଷ୍ମ ଜଗତ, କାରଣମୟ ଜଗତ, ଏସବୁ ସେ ପ୍ରପଞ୍ଚରୁ ସୃଷ୍ଟି। ଏ ଗୋଟେ ଗୋଟେ ଅହଙ୍କାରର ଜାତ। ଏ ପଞ୍ଚମହାଭୂତ, ପଞ୍ଚ ତନ୍ମାତ୍ର, ପଞ୍ଚପ୍ରାଣରୁ ଏମାନେ ସମସ୍ତେ ସୃଷ୍ଟି ହେଇଛନ୍ତି। କିନ୍ତୁ ଏ ପ୍ରପଞ୍ଚମ ପ୍ରଶମଂ, ଅର୍ଥାତ୍ ସେଠି ଏମିତି ଗୋଟେ ଅବସ୍ଥା, ସେଠି ସବୁକିଛି ପ୍ରପଞ୍ଚ ସେଠି ଅଲଗା ହୁଅନ୍ତି ନାହିଁ, ସେ ପ୍ରଶମଂ ହେଇକି ରହିଥାଏ। ସେ ଶାନ୍ତମ, ସିଏ ଏମିତି ସତ୍ୟ, ଅଖଣ୍ଡ, ଶାଶ୍ୱତ, ସେ ପୂର୍ଣ୍ଣ ଜ୍ଞାନ, ପୂର୍ଣ୍ଣ ଚେତନା, ସେ ଏମିତି ଏକ ପୂର୍ଣ୍ଣ ଅବସ୍ଥାରେ ରହିଛନ୍ତି। ସେଠି ସବୁବେଳେ ଶାନ୍ତ ଅବସ୍ଥା ଥାଏ। ସେ ଶିବମ, ସେ ସବୁବେଳେ ଆନନ୍ଦ ଅବସ୍ଥା ସେଠି, ସେଠି ମଙ୍ଗଳମୟ ଅବସ୍ଥା, ସେଠି ଅମୃତମୟ ଅବସ୍ଥା। ଆଉ ଅଦ୍ୱୈତମ, ସେ କେବଳ ଦୁଇ ଭାଗ ହୁଅନ୍ତି ନାହିଁ, ସେ ଏକ। ସେଇ ଅବସ୍ଥାକୁ ସେ କହୁଛନ୍ତି ଚତୁର୍ଥମ ମନ୍ୟନ୍ତେ, ତାକୁ ଚତୁର୍ଥ ବୋଲି ଅବସ୍ଥା ବୋଲି ଜାଣ। ସେ ହେଉଛି ତୁରୀୟ। ସୋ ଆତ୍ମା, ସେଇ ତୁରୀୟ ଅବସ୍ଥା ହେଉଛି ଆତ୍ମା ଅବସ୍ଥା, ସେ ହେଉଛି ପରମ ଆତ୍ମା। ସୋ ବିଜ୍ଞେୟ, ଏଠି ସୁନ୍ଦର ବାକ୍ୟଟେ କହିଲେ, ତାଙ୍କୁ କିନ୍ତୁ ଜାଣି ହେବ, ତାଙ୍କୁ କିନ୍ତୁ ପ୍ରାପ୍ତ କରିବ। ବିଜ୍ଞ ବୋଲି ଶବ୍ଦଟି ବ୍ୟବହାର କଲେ। ଯଦି ସିଏ ଅଦୃଷ୍ଟମ ଅବ୍ୟବହାର୍ଯ୍ୟମ ଅଲକ୍ଷଣମ ଅଚିନ୍ତମ, ତାହେଲେ ତାକୁ କ'ଣ ଆମେ ଆମ ଜୀବନ ଦଶା ଭିତରେ ତାକୁ କିଛି କଥା ତାଙ୍କ ବିଷୟରେ କିଛି ସ୍ପର୍ଶ ପାଇପାରିବାନି? ସେଠି ସେ ସ୍ପଷ୍ଟ ଭାବରେ କହୁଛନ୍ତି ନା, ସେ ଆତ୍ମା ସେ ଅତି ଗଭୀର ଭିତରେ ଅଛନ୍ତି, ଆମ ହୃଦୟ ଭିତରେ ଅଛନ୍ତି, ସେ ବିଜ୍ଞେୟ, ତାଙ୍କୁ ଜାଣି ହେବ, ସେ ପ୍ରାପ୍ତ କରିହେବ। ସେଥିପାଇଁ କେନ ଉପନିଷଦରେ ସେ ସୁନ୍ଦର ଭାବରେ କହିଲେ ଯେ ଏଇ ଚକ୍ଷୁ ତାଙ୍କୁ ଜାଣିପାରିବ ନାହିଁ, କିନ୍ତୁ ସିଏ ଅଛନ୍ତି ବୋଲି ଏ ଚକ୍ଷୁ ତାକୁ ଦେଖିପାରୁଛି। ଏ କର୍ଣ୍ଣ ତାକୁ ଶୁଣିପାରିବ ନାହିଁ, କିନ୍ତୁ ସିଏ ଅଛନ୍ତି ବୋଲି ଏ କର୍ଣ୍ଣ ଶୁଣିପାରୁଛି। ଏବଂ ସିଏ ଅଛନ୍ତି ବୋଲି ଏ ମନ ତାକୁ ବୁଝି ଚିନ୍ତା କରିପାରିବ ନାହିଁ, ଏ ମନର କୌଣସି ଭୂମି ନାହିଁ ତାକୁ ଚିନ୍ତା କରିପାରିବ। ନ ଚକ୍ଷୁର୍ଗଚ୍ଛତି ନ ବାଗ୍ଗଚ୍ଛତି ନ ମନଃ ନ ବିଦ୍ମ ନ ବିଜାନିମ, କିଛି ଜ୍ଞାନ ବିଜ୍ଞାନ ତାଙ୍କୁ ଜାଣିପାରିବ ନାହିଁ, କିନ୍ତୁ ସେ ଅଛନ୍ତି ବୋଲି ଏ ମନ ଚିନ୍ତା କରିପାରୁଛି, ଏ ଜ୍ଞାନ ବୁଝିପାରୁଛି ଏବଂ ଜାଣିପାରୁଛି। ତେଣୁ ସେ ବିଜ୍ଞ, ତାକୁ କିନ୍ତୁ ସେ ଜାଣିହେବ। ଗୋଟିଏ ଅର୍ଥରେ ସେ ପରବର୍ତ୍ତୀ ସମୟରେ ସେ କହିଛନ୍ତି ଯେ ଚକ୍ଷୁର ଆଉ ଗୋଟେ ଚକ୍ଷୁର ସ୍ତରକୁ ଯାତ୍ରା କରିବାକୁ ପଡ଼ିବ, କର୍ଣ୍ଣର ଆହୁର କର୍ଣ୍ଣ ସ୍ତରକୁ ଯାତ୍ରା କରିବାକୁ ପଡ଼ିବ। ସେଠି କିଛି ମାତ୍ରାର ଗୋଟେ ପୂର୍ଣ୍ଣ ଜ୍ଞାନର ଚେତନା ରହିଛି। ସେ ପୂର୍ଣ୍ଣ ଜ୍ଞାନର ଚେତନା ପ୍ରାପ୍ତ ହେଲେ ତାଙ୍କୁ ବିଜ୍ଞ, ତାଙ୍କ ଦ୍ୱାରା ହିଁ, ଅର୍ଥାତ୍ ନିଜେ ନିଜ ଦ୍ୱାରା ହିଁ ତାଙ୍କୁ ସେ ଦେଖାଦେବେ। ନିଜେ ଯେତେବେଳେ ପ୍ରକାଶିତ ହେବେ, ନିଜେ ନିଜ ଦ୍ୱାରା ହିଁ ସେ ଜ୍ଞାତ ହେବେ, ନହେଲେ ତାଙ୍କୁ କେହି ଜାଣିପାରିବ ନାହିଁ। ଆମେ ମୁଣ୍ଡକ ଉପନିଷଦରେ ପଢ଼ିଲେ, ସିଏ ଯେତେବେଳେ ଇଚ୍ଛା କରିବେ ସେତେବେଳେ ହିଁ ଆମେ ତାଙ୍କୁ ଜାଣିପାରିବା, ତାଙ୍କ ଦ୍ୱାରା ହିଁ ତାଙ୍କୁ ହିଁ ଜାଣିପାରିବା। ତାପରେ ଏ ମନ୍ତ୍ର ପରେ ସେ ପୁଣି କହୁଛନ୍ତି ଯେ ନିବୃତ୍ତେ ସର୍ବଦୁଃଖାନାಂ ଅନିଶାନಂ ପ୍ରଭୁବ୍ରବ୍ୟୟಂ ଅଦ୍ୱୈତ ସର୍ବଭାବାନାଂ ଦେବସ୍ତୁର୍ଯ୍ୟ ବିଭୂଶ୍ରୁତଃ। ସେ ଅଦ୍ୱୈତମ ଅବ୍ୟୟମ, ସେ ଦୁଇଟା ଶବ୍ଦରେ ସେ କହିଲେ ଯେ ସେଇ ପରମ ଆତ୍ମା, ସେ ପ୍ରଭୁ, ପ୍ରଭୁର ବ୍ୟୟମ ଅଦ୍ୱୈତଂ ସର୍ବଭାବାନାଂ ଦେବ ତୁର୍ଯ୍ୟଂ ବିଭୂଷୁତମ। ଏଠି ତୁରୀୟ ଅବସ୍ଥା କଥା ସେ କହିଲେ। ଏ ଯେଉଁ ଚତୁର୍ଥ ଅବସ୍ଥା କଥା କହୁଛନ୍ତି ସେଟା ହେଉଛି ଦେବ ତୁରୀୟ। ସେ ହେଉଛନ୍ତି ତୁରୀୟ ଅବସ୍ଥା ଏବଂ ସେ ତୁରୀୟ ହେଉଛନ୍ତି, ସେ ଅବ୍ୟୟ, ତାକୁ ବ୍ୟୟ କରିହେବନି, ତାକୁ ଭାଙ୍ଗି ହେବନି, ତାକୁ ଅଲଗା କରିହେବନି। ସେ ଅଦ୍ୱୈତମ, ସେ ୱାନ୍ ୱିଦାଉଟ୍ ସେକେଣ୍ଡ, ସେ ଏକ, ତାଙ୍କ ପାଖରେ କୌଣସି ନିଶ୍ଚିହ୍ନ ହେଇନାହିଁ। ତାଙ୍କର ଗୋଟେ କାର୍ଯ୍ୟକାରିଣୀ ଶକ୍ତି ପାଖରୁ ସବୁକିଛି ନିଶ୍ଚିହ୍ନ ହେଇଛି, ସେ କାର୍ଯ୍ୟ କାରଣ ନୁହନ୍ତି। ସେ ପରବର୍ତ୍ତୀ ସମୟରେ ସେ କହିବେ। ଏବଂ ସେ ବିଭୁ, ସେ ସବୁଠି ପୂରି କରି ରହିଛନ୍ତି, ପରିବ୍ୟାପ୍ତ ହେଇକି ରହିଛନ୍ତି। ସେ ଶ୍ରୁତ, ତାକୁ ଆମେ ଏହି ଭାବରେ ବିଚାର କରିବା ଯେ ସବୁକିଛି ସବୁଠାରେ ସେ ପୂରିକି ରହିଛନ୍ତି, ଆତ୍ମା ରୂପରେ, ବୀଜ ରୂପରେ ସେ ରହିଛନ୍ତି ଏବଂ ସେ ଏକ ହେଇକରି ସବୁଠି ରହିଛନ୍ତି। ଯେତେବେଳେ ସେଇ ସ୍ତରରେ ପହଞ୍ଚିବା, ନିବୃତ୍ତେ ସର୍ବଦୁଃଖାନାମ, ଆମର ସମସ୍ତ ଦୁଃଖ ଯନ୍ତ୍ରଣା ଦ୍ୱନ୍ଦ୍ୱ ସବୁକିଛି ଦୂର ହେଇଯିବ। ଯେତେବେଳେ ପର୍ଯ୍ୟନ୍ତ ସେଇ ପରମ ଅଖଣ୍ଡ ଚେତନା ସହିତ ଆମେ ଯେତେବେଳେ ସମ୍ପର୍କ ସ୍ଥାପନ ହେଉଛି, ତାଙ୍କ ସହିତ ଆମ ଯେତେ ସଂଯୋଗ ସ୍ଥାପନ ହେଉଛି, ସେତେବେଳେ ପର୍ଯ୍ୟନ୍ତ ଆମେ ଏ ଜଗତକୁ ଭିନ୍ନ ଭିନ୍ନ ରୂପରେ ଦେଖିବା। ଗୋଟେ ସ୍ଥୂଳ ରୂପରେ ଦେଖିବା, ଗୋଟେ କାରଣ ସୂକ୍ଷ୍ମ ରୂପରେ ଦେଖିବା, ଗୋଟେ କାରଣ ରୂପରେ ଦେଖିବା, ଏମିତି ଦେଖୁଥିବା। ଏବଂ ପ୍ରତ୍ୟେକ ରୂପରେ ଗୋଟେ ପ୍ରପଞ୍ଚ ରହିଛି ଏବଂ ପ୍ରତ୍ୟେକ ରୂପରେ ଗୋଟେ ଖଣ୍ଡିତ ରହିଛି ଏବଂ ସେଠି ଦୁଃଖ ସୁଖ ରହିଛି, ଜୟ ପରାଜୟ ରହିଛି, ଲାଭ କ୍ଷତି ରହିଛି। ଏମିତି ଭାବରେ ଦ୍ୱୈତ ଭାବ ଅବସ୍ଥା ରହିଛି ଏବଂ ସେଠି ଯନ୍ତ୍ରଣା ଦୁଃଖ ରହିଛି। କିନ୍ତୁ ଗୋଟେ ପୂର୍ଣ୍ଣ ଜ୍ଞାନ, ପୂର୍ଣ୍ଣ ଚେତନା, ସେଇ ଅବ୍ୟୟଂ ଅବ୍ୟକ୍ତମ ଅଦ୍ୱୈତମ ଭାବନା ଭିତରକୁ ଯେତେବେଳେ ଚାଲିଯିବା ତୁରୀୟ ଅବସ୍ଥାକୁ, ସେତେବେଳେ ସମସ୍ତ ଦୁଃଖ ଅତିକ୍ରାନ୍ତ ହେଇଯିବ। ଆଜି ଏତିକି ପଢ଼ିବା। ବର୍ତ୍ତମାନ ଆମେ ଏଇ ପରମଙ୍କର ଏଇ ଗୌଡ଼ପାଦଙ୍କର ଯେଉଁ ଆଲୋଚନାକୁ ପଢ଼ିଲେ, ବର୍ତ୍ତମାନ ଆମେ ଏଇ ବିଷୟରେ ଆମେ ପରସ୍ପର ଆଲୋଚନା କରିବା। ରବି ଭାଇ, ଆପଣ ଆଲୋଚନା ଆରମ୍ଭ କରନ୍ତୁ।